ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଉ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ ମୁଁ କୁଆଡ଼େ ଗୋଟେ ବାହାରିଛି। ଫାଇନାଲି ଟାଇମ୍ ଆସିଯାଇଛି, ମୋର ଛୁଟି ପୁରି ଯାଇଛି ଆଉ ମୁଁ ଯିବି ଆଜି ଆମ ଘରକୁ, ମାନେ ଶାଶୁ ଘରକୁ। ଏଇ ଶାଢ଼ୀଟା ବୋଉ ମୋ ପାଇଁ ଆଣିଦେଇଥିଲା। ଅଲରେଡ଼ି ଲଗେଜ୍ ଫଗେଜ୍ ମୋର ସବୁ ପ୍ୟାକିଂ ସରିଯାଇଛି। ଆଉ ଏଠି ଗୋଟେ ବ୍ୟାଗରେ ପୁଅର ବଡି ଲୋସନ୍ ହେରିକା, ତାର ସବୁ ସେରେଲାକ୍ ଡବା ଫବା, ମିଶ୍ରି ଡବା, ଫଳମୂଳ ସବୁ ଏଥିରେ ପ୍ୟାକ୍ ହେଇଯାଇଛି। ଆଉ ଖାଲି ଗେଲୁର ପାପା ଆସୁଛନ୍ତି, ଆମେ ବାହାରି ସାରିଲେ ଯିବୁ। ଆଜି ଦିନମାନ ବହୁତ ବିଜିରେ କଟିଲା, ପ୍ୟାକିଂ କରିବାର ଥିଲା ଆଉ ସବୁ ଜିନିଷ ସବୁ ସଫାସଫି କରିକି ଭରିବାର ଥିଲା। ଆଉ ଭିଡ଼ିଓ କିଛି ବନେଇ ପାରିନି, ଲାଷ୍ଟ ବେଳକୁ ବନେଇ ଦେଇକି କହିଦେଲି। ଦେଖନ୍ତୁ, ଲାଗି ରୁହନ୍ତୁ। ଫାଇନାଲ୍ ଗେଟଅପ୍ ହେଇଗଲା ଆଉ ଆମେ ଏବେ ବାହାରିଲୁ। ବହୁତ ତାର ଲଗେଜ ଟାଣି ଟାଣିକି ଆଣୁଛି। ଗେଲୁ ମୋର ସେଠି ଯାଇ ବସିଯାଇଛି। କାନ୍ଦ ମାଡ଼ୁଛି ଆଜି। ମୁଁ ବୋଉ ସକାଳୁ ଏପର୍ଯ୍ୟନ୍ତ ବହେ କାନ୍ଦି ସାରିଲାଣି। ପୁଣି ଅଳ୍ପ ଦିନ ରହି ପଳେଇ ଆସିବୁ, ଏତେ ଟେନସନ୍ କ'ଣ ପାଇଁ ନା ବୋଉ? ଗେଲୁ, ଗେଲୁ, ଆଜି ଯାଉଛ ଘରକୁ, କେମିତି ଫିଲିଙ୍ଗସ୍ ହେଉଛି ଟିକେ କୁହ। କୁହ କୁହ ଟିକେ, କେମିତି ଫିଲ୍ ହେଉଛି? ତାଇ ହଳେ ଡ୍ରେସ୍ ଏବେ ଯାଇକି ଆଣିଲା, ସେଟା ପିନ୍ଧିଲାନି, ଏଇଟା ପିନ୍ଧିଛି। ଯାଉଛୁ, ବାଟରେ ଦେଖାଯିବ, ନହେଲେ ଏକାଥରେ ଘରେ ଯାଉଛୁ ଏବେ। ଗେଲୁ ତା ଆଈ ତାକୁ କାଖେଇ କାଖେଇ ନେଉଛି। ଏଠି ପାଉଁଶିଆ ପଇସା କ'ଣ ଦେଖାଯାଉଛି? କେହି ନାହାନ୍ତି, ପଳେଇବା ଚାପିକି। କିଏ ନା ନମସ୍କାର ହବ ସମସ୍ତେ। ଯାଉଛୁ। ହାଏ, ମୁଁ ଆସିକି ପହଞ୍ଚି ଯାଇଛି। ଆଉ ରୁମ୍ର ଅବସ୍ଥା ପୁରା ଯେମିତି କହିଥିଲି, ପୁରା ନକ୍ସା ଚେଞ୍ଜ ହେଇଯାଇଥିବ, ସେମିତି ହେଇଯାଇଛି। ପୁରା ଡଷ୍ଟ ଫଷ୍ଟ ଚାରିଆଡ଼େ। କେମିତି ଦିଦିଟା ଫ୍ୟାନ୍ ଏଠି, ଶୀତ ଦିନ ଦିଦିଟା ଫ୍ୟାନ୍ ଥୁଆ ହେଇଛି। ତାକୁ ସବୁ ବାହାର ବୁରା କରି ଟିକେ ସଜଡ଼ା ସଜଡ଼ି କଲେ ମୋତେ ଟିକେ ରିଲାକ୍ସ ଲାଗିବ। ପୁଅକୁ ଅପାଙ୍କ ପାଖରେ ଦେଇ ଦିଆଯାଇଛି 2 ଘଣ୍ଟା ପାଇଁ। ଆଉ 2 ଘଣ୍ଟା ଭିତରେ ଏତେ ସବୁ କରିବାର ଅଛି ମୋତେ। ମର୍ଣ୍ଣିଂ ସାଙ୍ଗମାନେ, ଏବେ ଟାଇମ୍ ଆସିକି 6ଟା ବାଜିଛି। ଆଉ ମୁଁ ଅଲରେଡ଼ି ଗାଧେଇଥିଲି ବେଣୁସୁ, କିନ୍ତୁ ଗେଲୁ ମୋର ଉଠି ନଥିଲା। ମୁର୍ଜ ଫୁଜ ପକେଇ ଦେଇକି ଗେଲୁ ଯାଉଛି ଡଙ୍ଗି ବସେଇବା ପାଇଁ। କିନ୍ତୁ ମୁଁ କିଛି ସିନ୍ଦୁର ଫିନ୍ଦୁର ଲଗେଇନି, ଆଡ଼ୁ ଯାଇକି ଲଗା ପିନ୍ଧା କରିବି। ଗେଲୁ ଟିକେ ଡଙ୍ଗା ଭସେଇ ଦଉ। ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ନା ଗେଲୁ? ଆମେ ଯାଉଛୁ ନଈକି ଡଙ୍ଗା ଭସେଇ। ଆମ ଘର ପଛଆଡ଼େ ଆକ୍ଚୁଆଲି ନଈ। ଯାଉଛୁ ଆଉ।
ସବୁ ଫୁଲ ଗଳି ପଇଲାଣି।
ହଁ, ଗଳି ପଡ଼ିବ। ଆସନ୍ତୁ ସାଙ୍ଗମାନେ, ଦିଅ ମତେ ଦିଅ, ଡଙ୍ଗିଟା ଦିଅ।
ଡଙ୍ଗାଟା
ସାଙ୍ଗମାନେ, ଡଙ୍ଗା ଭସେଇବାକୁ ଯିବା ନଈକି। ଏଇଟା ଆମ ନଈ। ଡଙ୍ଗା କଣ ଗୋଟେ ଦେଖାଯାଉନି?
ଓବେ ନେଇ ଯାଉଛି। ହଇ, ପାଖକୁ ଆସିବା, ଟିକେ ଧରିବୁ ହେଲା। ର, ମୁଁ ଆଣୁଛି, ର, ପାଖକୁ ଆଣୁଛି, ର।
ମହମବତୀ ଉଠେଇଦେଲା ଆଉ ପାଣି।
ମାର ମାର, ର, ନିଅ ନିଅ ନିଅ, ଦିଅ ଦିଅ।
ଆରେ ତମେ ଟିକେ ଦେଖନ୍ତୁ ସାଙ୍ଗମାନେ, ଗେଲୁ ମୋର ଡଙ୍ଗା ଭସେଇବା। ଗେଲୁ ଧର ଧର ଧର, ଗେଲୁ ଧର, ଗେଲୁ ଧର।
ଗେଲୁ ବେଲୁ ଧର।
ଆ ଭାସିଯା ଡଙ୍ଗା, ଭାସିଯା। ଦିନ ବେଳା ଡଙ୍ଗା ଭସିଲା। ଆମ ଡଙ୍ଗା ଫାଇନାଲି ଭସେଇ ଦେଲୁ। ଗେଲୁ ଅନା, ଡଙ୍ଗା ବଚା ଆସିଲ। ଗେଲୁ ତ ମୋଲା ଜମା ଚିଟ କଲୁ ନାହିଁ ଲୋ। ଓ thank you. ତମେ ଡଙ୍ଗା ଗୁଡ଼ା ଗୋଟେ, ଆମ ଗୁଗୁ ତାଙ୍କ ଡଙ୍ଗା ଗୁଡ଼ା ଗୋଟେ ଆଣିବାରେ ବ୍ୟସ୍ତ।
ପଛକୁ ଆଉଛି।
ତମେ ଛାଡ଼, ଆମେ ଯାଉଛୁ ମନ୍ଦିର ଯିବାର ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି। ଭ୍ୟୁ ସାଙ୍ଗମାନେ ଦେଖନ୍ତୁ, ଏମିତି ହିଁ ବହୁତ ବଢ଼ିଆ ପ୍ଲେସ୍ ଏଟା। କିନ୍ତୁ ଆମେ ତ କେବେ ନଈକି ଆସୁନା। ଆଉ ପାହାଚ ପୁରା ଦେଖନ୍ତୁ ରାସ୍ତାକୁ ଲାଗିଛି। ସେପଟେ ତ ପୁରା ବାଲି ହିଁ ବାଲି, ଆଉ ବାଲିକି ବାଲିକି ଆଉ ଗୋଟେ କ'ଣ କାଶତଣ୍ଡି। ଚାଲ ଯିବା ଆଗକୁ ଚାଲ।
ଏଇଟା ଧରଥା, ମୁଁ ସେପଟୁ ଗୋଟେ ବଡ ଡଙ୍ଗାଟା ନେଇକି ଆସେ। ଆରେ ଧର। ରୁହ, ରୁହ।
ଏଇଠିକି ଆସ, ଏଇଠିକି ଆସ, ଆରେ ଏଇଠିକି ଆସ, ଗୋଟେ ସେଲ୍ଫି ନେବା। ଡଙ୍ଗା ଧର, ଡଙ୍ଗା ଧର। ଚାଲ, ଆମେ ଯାଉଛୁ। ହାଏ ସାଙ୍ଗମାନେ, ଆମେ ଆସିଛୁ ଅଷ୍ଟଶମ୍ଭୁ ପାଖକୁ ଆଉ ପୂଜା ସରିଗଲାଣି।
ସମୀର ମଲ୍ଲିକ ଇନ୍ଦୁପୁର 21 ଟଙ୍କା ମହାଯଜ୍ଞ ପାଇଁ ଦାନ କରିଛନ୍ତି।
ମୁଁ ଏ ମନ୍ଦିର କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ମୁଁ ଜାଣିନଥିଲି ଭଲରେ ପୂଜା ପାଠ। ମୁଁ ଭାବିଲି ଏଇଠି ଗୋଟେ ପାଖରେ, କିନ୍ତୁ ଦେଖିଲା ବେଳକୁ ବହୁତ ଦୂର। ବହୁତ ସାରା ମନ୍ଦିର ଅଛି ଏଠି। ବଜରଙ୍ଗବାଲି ଅଛନ୍ତି। ହାଏ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆଜି ପୂର୍ଣ୍ଣମୀ ଥିଲା। ଯା ଏ 2 ଦିନର ଭିଡ଼ିଓ ମିଶିକି ମୁଁ ଆଡ଼୍ କରିଛି, ଆଉ ଆଡ଼ଜଷ୍ଟ କରିନେବେ ଆପଣମାନେ। ମେନ୍ କଥା ହେଲା ପୁଅ ଦେହ ଖରାପ ରହୁଛି, ମୁଁ ଭିଡ଼ିଓ ଠିକ୍ସେ ବନେଇ ପାରୁନି, ଯାହାଫଳରେ କି ଏମିତି ପ୍ରୋବ୍ଲେମ୍ ହେଉଛି। କୋସିସ୍ କରିବି କି ମାନେ ଟାଇମ୍ଟାକୁ ସେଟ୍ କରିକି ଡେଲି, ମାନେ ଯେଉଁ ଦିନର ଭିଡ଼ିଓ ସେଇ ଦିନରେ ପୋଷ୍ଟ କରିବା ପାଇଁ, ଡେଲି ଡେଲି ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ସେଥିପାଇଁ ବି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏଠି ଆଫ୍ରେସ୍ ପିଇବା ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି। ଏଠି ପାଣି ମୁଁ ଗରମ କରି ନେଇଯାଇଛି। ଗରମ ପାଣିକି ମୁଁ ପକେଇ ନେଲି ଆଫ୍ରେସ୍ ସହିତ। କ'ଣ ଗୋଟେ ଟକିନି ହେଲା। ଦେଖନ୍ତୁ, ଏବେ ମୋର ଆଫ୍ରେସ୍ ପୁରା ରେଡ଼ି, ଗରମା ଗରମ, ପୁରା ଫ୍ରେଶ୍, ମାଇଣ୍ଡ ଫ୍ରେଶ୍। ୱାଓ, କି ସୁନ୍ଦର ବାସ୍ନା! ବାସ୍ନାର ମୁଁ ପୁରା ପାଗଳ। ଏଇଟା ଲେମନ୍ ଫ୍ଲେଭର୍ ଅଛି। ଆଉ ଗେଲୁ ମୋର ଦେଖନ୍ତୁ ସାଙ୍ଗମାନେ, ଶୋଇଛି ପୁରା ଟାୟାର୍ଡ଼ ହେଇକି। ତା ଦେହ ଜମା ବି ଭଲ ହେଉନି। 15 ଦିନ ହେଇଯିବ, ତା ଦେହ ଜମା ବି ଭଲ ହେଉନି। ଜ୍ୱର ହେଇଥିଲା, ଜ୍ୱର ଛାଡ଼ିଗଲା, ତାପରେ ଥଣ୍ଡା, କଫ, ଛାତି ଇନଫେକ୍ସନ୍ ହେଲା। ଏବେ ବି ସେଇଟା ନର୍ମାଲ୍ ହେଇନି, ପୁଣି ତାର ଏବେ ପେଟ ଖରାପ। ମାନେ ଦିନକୁ 9 ଥର 10 ଥର ଝାଡ଼ା କରୁଛି, ଟିକେ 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 ଝାଡ଼ା କରୁଛି, ନାଳ ଝାଡ଼ା। ମୁଁ ନେଇକି ଯାଇଥିଲି ମେଡ଼ିକାଲ, କାଲି ନେଇକି ଯାଇଥିଲି। ଭିଡ଼ିଓ ମୁଁ ବନେଇ ପାରୁନି, ମୋ ମନ ତ ଜମା ବି ଭଲ ରହୁନି, ଭିଡ଼ିଓ କ'ଣ ବନେଇବି? ଜମା ବି ଭଲ ହେଉନି। ବହୁତ ସାରା ମେଡ଼ିସିନ ଦେଖନ୍ତୁ, ଗୋଟାଏ, ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ଆଣ୍ଟିବାୟୋଟିକ୍ ସରିଯାଇଛି। ଆଉ ଏ ବୋଟଲରେ ତାର ଗୋଟେ ମାନେ ଗୋଟେ ଲିକ୍ୱିଡ଼ ଦେଇଥିଲେ, ସେ 1 ଲିଟର ପାଣିରେ ପକାଇବା ପାଇଁ ପକେଇକି ରଖିଛି, ସେ ବି ପିଉଛି। ବହୁତ ଟେନସନ୍ ତା ଲାଗି। ମୁଁ ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଜୟ ଶ୍ରୀକୃଷ୍ଣ। ଆଉ ମୋ କାହ୍ନା ବି ପଳେଇ ଆସିଛି, ଦେଖନ୍ତୁ, କାହ୍ନା ସେଇଠି ବସିଛି। ବାଏ।